ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁଚି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଶହୀଦ ନଗରର ଫୁଡ୍ ଷ୍ଟ୍ରିଟ୍, ଯାହାକି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଜଷ୍ଟ ଫ୍ରଣ୍ଟରେ ଅଛି, ଆଗେ ଯେଉଁଟାକୁ ଆପେଟାଇଟ୍ ଗଳି କୁହାହେଉଥିଲା। ତ ଆସନ୍ତୁ ଦେଖିବା କ'ଣ କ'ଣ ଷ୍ଟଲ୍ ଏଠି ଲାଗିଛି। ସୋ ପ୍ରଥମେ ଆମେ ଷ୍ଟାର୍ଟ କରିବା ମୋ ପିଠାର ଷ୍ଟଲ୍ଟିରୁ। ତ ଏଇଟା ଗୋଟେ ଯେଉଁଟା ସ୍ୱୟଂ ସହାୟକ ଗୋଷ୍ଠୀ କୁହାହେଉଛି, SHG group, ତାଙ୍କର ମୋ ପିଠା ବହୁତ ହି ସୁସ୍ୱାଦୁ ପିଠା ଏଠି ବନାଉଛନ୍ତି। କ୍ଷୀର ପୋଡ଼ପିଠା ଦେଖୁଛନ୍ତି, ବିଭିନ୍ନ ପ୍ରକାର ମଣ୍ଡା ପିଠା, ବିଭିନ୍ନ ପ୍ରକାର ପିଠା ଏଠି ମିଳିବ। ତା ଛଡ଼ା କ୍ଷୀରି ଆପଣଙ୍କୁ ମିଳିବ, ଛେନା ପାଏସ ଯେମିତି ଆପଣ ଦେଖିଲେ, ବିଭିନ୍ନ ପ୍ରକାର ସୁସ୍ୱାଦୁ ଜିନିଷ ମିଳିବ। ଆପଣ ପୁରା ଯାହା ଘରର ଆମେ ଗାଁରେ ଯେମିତି ଖାଉଥିଲେ ପିଠା, ସେମିତି ହିଁ ପିଠା ଆପଣଙ୍କୁ ମିଳିବ। ତାପରେ ସେକେଣ୍ଡ ଷ୍ଟଲ୍ଟିକୁ ଯଦି ଯିବା, ଯେଉଁଠି ପୁରା ସବୁକିଛି ଭେଜ୍, ଯେମିତି ଆପଣ ମେନ୍ୟୁ ଦେଖିପାରୁଛନ୍ତି, ବହୁତ ହି ଟେଷ୍ଟି, ପିଲାମାନଙ୍କୁ ବହୁତ ଭଲ ଲାଗୁଛି ଆଜିକାଲିର। ଯେମିତି ଏଠି ଚିଜ୍ ବଲ୍ ଆପଣ ଦେଖିପାରୁଛନ୍ତି, ଭାଇ ଜଣକ ତିଆରି କରୁଛନ୍ତି, ମୋତେ ଆକ୍ଚୁଆଲି ନେବାର ଅଛି। ପ୍ଲସ୍ ଏଠି ଦେଖୁଛନ୍ତି ସ୍ପ୍ରିଙ୍ଗ ଯେଉଁ ପଟାଟୋ ଥାଏ ସେଇଟା ଅଛି, ପ୍ଲସ୍ ଫ୍ରେଞ୍ଚ ଫ୍ରାଏ, ପନିରର କିଛି, ମସରୁମ୍ର, ଏମିତି ସବୁ ବିଭିନ୍ନ ପ୍ରକାର ଆଇଟମ୍ ମିଳୁଛି ଏଠି। ତାରି ଜଷ୍ଟ ସାଇଡ଼୍ରେ ବଜରଙ୍ଗୀ ମୋମୋସ୍ ବହୁତ ହି ଫେମସ୍ ଏଠିକାର। ଏଠି ଯେମିତି ଦେଖିପାରୁଛନ୍ତି ତନ୍ଦୁର ମୋମୋ ବସିଛି, ପ୍ଲସ୍ ତା ସହିତ KFC momo, ଯାହା ଆଜିକାଲି ସମସ୍ତଙ୍କୁ ବହୁତ ପସନ୍ଦ ଆସୁଛି, ସେ ପଡ଼ୁଛି ଦେଖିପାରୁଛନ୍ତି, ଆଣ୍ଡ ବହୁତ ଭିଡ଼ ସେଠି। ତାରି ସାଇଡ଼୍ରେ ଏଇଠି ଶର୍ମାର ଗୋଟେ କାଉଣ୍ଟର ଅଛି, ସରି ଆସିଲାଣି ଭାଇଙ୍କର, because ମୁଁ ଟିକେ ଲେଟ୍ରେ ପହଞ୍ଚିଲି। ତ ଦେଖିପାରୁଛନ୍ତି ରେଟ୍ ଚାର୍ଟ ଆପଣ, ଏଠି ରୋଲ୍ ବି ତାର, ପ୍ଲସ୍ ତାର ଯେଉଁ ସାଲାଡ଼ ଆସେ ସେଇ ସାଲାଡ଼ ବି ଭାଇ ଜଣକ ଏଠି ରେଡ଼ି କରୁଛନ୍ତି। ସୋ କାହାକୁ କାହାକୁ ଭଲ ଲାଗେ ଆପଣମାନେ ଲେଖିବେ ମୋତେ କମେଣ୍ଟ ସେକ୍ସନରେ। ମୋତେ ପର୍ସନାଲି ସାଲାଡ଼ ବହୁତ ଭଲ ଲାଗେ ତାଙ୍କର। ଦେନ୍ ତାପରେ ଏଇ ଏରିଆର ବହୁତ ହି ଫେମସ୍ ଗୋପଲକ୍ଷ୍ମୀ ଚାଟ୍। ସୋ ବାପା ଆଉ ଦି ପୁଅ ତାଙ୍କର ବହୁତ ହି ବଢ଼ିଆ ଟେଷ୍ଟି ଚାଟ୍ କରିକି ଦିଅନ୍ତି, ବହୁତ ଭିଡ଼ ଲାଗିଥାଏ। 50 ଟଙ୍କା ଫୁଲ୍ ପ୍ଲେଟ୍। ଦୋକାନରେ ଦେଖିପାରୁଛନ୍ତି ଏବେ ମାନେ କେତେ ଭିଡ଼। ଆଉ ତା ସାଇଡ଼୍ରେ ଷ୍ଟାର, ଯାହାକୁ କହିପାରିବା ବର୍ତ୍ତମାନର ଷ୍ଟାର ପାଲଟିଛନ୍ତି ଏଇ ଗୁପଚୁପ୍ର ଷ୍ଟଲ୍ଟି, ଯାହା ନାଁ ହେଲା ଗ୍ରାଜୁଏଟେଡ୍ ପାନିପୁରୀ ବାଲା। ଚାଲନ୍ତୁ, ଏମାନେ ଆକ୍ଚୁଆଲି ମୋ ଷ୍ଟୁଡେଣ୍ଟ ଜଣେ, ତାଙ୍କର ଫ୍ରେଣ୍ଡ ଦୁଇ ଜଣ ଭାଇ ପାଠ ପଢ଼ୁଛନ୍ତି, ଦେଖିପାରୁଛନ୍ତି। ତ ସେମାନେ ବହୁତ ହି ଭଲସେ ମିଶନ୍ତି, because ଯେହେତୁ ଜଣାଶୁଣା। ତାପରେ ବହୁତ ହି ଭଲ ପରିଷ୍କାର ଭାବରେ ସେମାନେ ଦେଉଛନ୍ତି, ଦେଖିପାରୁଛନ୍ତି ଯେମିତି ବହୁତ ହି ଟେଷ୍ଟି ବି। ଚାରି ପ୍ରକାର ଅଲଗା ଅଲଗା ଟେଷ୍ଟର ଆପଣଙ୍କୁ ମିଳିଯିବ ପାଣି। ନର୍ମାଲ୍ ଆପଣ ଖାଇଲେ ଖାଲି ଖଟା ପାଣି ମିଳେ, ବଟ୍ ଏଠି ଚାରିଟା ଅଲଗା ଅଲଗା ପାଣି। ତ ଏଠି ମୋର ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୋତେ ଏବେ ବି କହିଲା ବେଳେ ବି ପାଟିରୁ, because I think ସମସ୍ତଙ୍କୁ ଗୁପଚୁପ୍ ପାନିପୁରୀ ବହୁତ ପସନ୍ଦ, ତ ମୋର ରେଡ଼ି। ଆଉ ମୋତେ ସବୁଠୁ ଖଟା ମିଠା ଯେଉଁଟା, ସେଇ ଫ୍ଲେଭରଟା ବହୁତ ଭଲ ଲାଗେ। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ କେଉଁଟା ଭଲ ଲାଗେ। ସୋ ତାପରେ ସେମିତି ଗ୍ରାଜୁଏଟେଡ଼ ପାନିପୁରୀ ଏଠି ଦେଖୁଛନ୍ତି, BMCର ଯେଉଁଟା ନୂଆ ପାର୍କିଂ ସେଇଟା ଦେଖେଇଲି। ଏଠି ଫାଲୁଦା ଦୋକାନ। ତ ଏଇ ଗୁପଚୁପ୍ ବି ଅଛି, ବଟ୍ ଟିକେ ଗ୍ରାଜୁଏଟେଡ଼ ପାନିପୁରୀର ବର୍ତ୍ତମାନ ଚାହିଦା ଟିକେ ଅଧିକ ଅଛି, ତ ଭିଡ଼ ସେଥିଲାଗି ବହୁତ ଅଧିକ। ତାର ଫ୍ରଣ୍ଟରେ ଚାଲନ୍ତୁ ଦେଖାଉଛି, ଏଇଠି ବଡ଼ାପାଉ ଦୋକାନ, ବହୁତ ହି ଟେଷ୍ଟି କରନ୍ତି ଆଳୁଚପ୍, ମାନେ ଆର ବହୁତ ହି ଟେଷ୍ଟି ଲାଗେ ଭାଇଙ୍କର। ତ ତା ସହିତ ଅଲଗା ଅଲଗା ଦିଅନ୍ତି ସସ୍। ପ୍ଲସ୍ ଏଇଠି ଦାବେଲି, ଦାବେଲିର ମସଲା ଏଇଠି ତାଙ୍କରି ସାଇଡ଼୍ରେ ହିଁ, ତାଙ୍କରି ହିଁ ଷ୍ଟଲ୍ ଏଇଠି। ଯେମିତି ଦେଖୁଛନ୍ତି ଲଙ୍କା ସିମଲା ଯେଉଁ ମିର୍ଚ, ପ୍ଲସ୍ ଏଇ ଟାଇପ୍ର ଛଣାଛଣି ଜିନିଷ ଏଇଠି ମିଳୁଛି। ପ୍ଲସ୍ ତା ସାଇଡ଼୍ରେ ସ୍ୟାଣ୍ଡୱିଚ୍, ଏଇ ଭାଇଙ୍କର ସ୍ୟାଣ୍ଡୱିଚ୍ ବି ବହୁତ ହି ଫେମସ୍ ଏଠିକାର, ବହୁତ ହି ଭଲ ଦିଅନ୍ତି। ତାପରେ ଆଗରୁ ଏଇଠି ଆକ୍ଚୁଆଲି ଆଉ ଜଣେ ଥିଲେ ଭାଇ, ବଟ୍ ଆଜି କାହିଁକି ବନ୍ଦ ଥିଲା। ଆଉ ମୋମୋସ୍ ବି ଅଲଗା ସବୁ ଅଛି, ପ୍ଲସ୍ ସୋୟା ଚାପ୍ ଏଠି ଦେଖିପାରୁଛନ୍ତି, ସୋୟା ଚାପ୍ର ଗୋଟେ ସପ୍ ବି ଅଛି। ଆଉ ଏଠି ଆଗରୁ ଆକ୍ଚୁଆଲି ଥିଲା ଆଉ ଜଣେ ଭାଇଙ୍କର, ଯଦି ଆପଣ ଦେଖିଥିବେ, ସବୁ ପ୍ରକାର ପନିର ଷ୍ଟିକ୍ ବଗେରା ସବୁ କରନ୍ତି, ବହୁତ ଭଲ ଲାଗେ ତାଙ୍କର ବି, ବଟ୍ ଆଜି କାହିଁକି ବନ୍ଦ ଥିଲା। ନେକ୍ସଟ ଏଠି ଆପେଟାଇଟ୍ ଦେଖିପାରୁଛନ୍ତି। ଆଉ ସବୁ ଖାଇସାରିବା ପରେ ପେଟ ଥଣ୍ଡା କରିବା ପାଇଁ ଏଇଠି ଭାଇ ଜଣଙ୍କର ଦେଖିପାରୁଛନ୍ତି, ଏ ଦୁଇ ଭାଇ ଖୋଲିଛନ୍ତି ମକଟେଲ୍ କାଉଣ୍ଟର, ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ମକଟେଲ୍ ଦେଖୁଛନ୍ତି ଭାଇ ଜଣଙ୍କୁ ବନଉଛନ୍ତି। ରାସ୍ପବେରୀ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଫାଇନାଲି ମୋର ଆସିଗଲା ମୋହିତ, ଭର୍ଜିନ୍ ମୋହିତ, ବହୁତ ହି ପସନ୍ଦ ମୋତେ, ତ ମୁଁ ଟିକେ ପିଇଦିଏ। ଶାନ୍ତି ମାନେ ଅଲଗା ପ୍ରକାର ଲାଗିଲା। ମୋର ସରିଗଲା, ଏବେ ଡଷ୍ଟବିନ୍ରେ ପକାଇଦେବା ଆଉ ଏବେ ଆମେ ଘରକୁ ବାହାରିଯିବା। ସୋ ବହୁତ ହି ଫେମସ୍ ଷ୍ଟ୍ରିଟ୍, ବହୁତ ଟେଷ୍ଟି ଟେଷ୍ଟି ଖାଇବାକୁ ମିଳେ। ଆପଣମାନେ ମୋତେ କହିବେ ଯେ କାହାକୁ କାହାକୁ ଏଠିକାର ଖାଇବା ପସନ୍ଦ। ତ ଏନିୱେଜ୍ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ସୋ ମୁଁ କିଛିଟା ନେଇଛି ଜିନିଷ ଲାଇକ୍ ଚାଟ୍, ବଡ଼ାପାଉ, ଘରେ ଯାଇକି ଟେଷ୍ଟ କରିବା। ସୋ ଏଇଠି ଯେମିତି ଚାଟ୍ ଦେଖିପାରୁଛନ୍ତି ଆପଣ, ଗୋଟିଏ ମୁଁ ଫୁଲ୍ ପ୍ଲେଟ୍ ଆଣିଥିଲି 50 ଟଙ୍କାର, ଯେଉଁଟାକି ଆମେ ପୁରା 4 ଜଣ ଖାଇଲୁ।
ବଡ଼ା ପାଓ ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ବହୁତ ହି ଟେଷ୍ଟି ଲାଗୁଛି। ସସ୍ ବି ଦେଇଛି, ବଟ୍ ମୋତେ ସସ୍ ଦରକାର ନାହିଁ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଲା, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then bye bye.